ଗତକାଲି ରାଜସ୍ଥାନ ରୟାଲ୍ସ ଏବଂ ଗୁଜୁରାଟ ଟାଇଟନ୍ସ ମଧ୍ୟରେ ଆଇପିଏଲ୍ର 48ତମ ମ୍ୟାଚ୍ ଖେଳାଯାଇଥିଲା, ଯେଉଁଥିରେ ରାଜସ୍ଥାନକୁ ଏକତରଫା ପରାସ୍ତ କରି ଗୁଜୁରାଟ 9 ୱିକେଟରେ ବିଜୟ ହାସିଲ କରିଥିଲା। ମ୍ୟାଚ୍ରେ ପ୍ରଥମେ ଟସ୍ ଜିତି ରାଜସ୍ଥାନ ବ୍ୟାଟିଂର ନିଷ୍ପତ୍ତି ନେଇଥିଲା। ହେଲେ ଗୁଜୁରାଟର ଖତରନାକ ବୋଲିଂ ଆଗରେ ମାତ୍ର 118 ରନ୍ରେ ଅଲ୍ ଆଉଟ୍ ହୋଇଥିଲା। ପାରିର ଦ୍ୱିତୀୟ ଓଭରରେ ଜସ୍ ବଟଲର ଆଉଟ୍ ହୋଇ ପାଭିଲିୟନ ଫେରିଥିଲେ ଏବଂ ତାଙ୍କ ପରେ ଯଶସ୍ୱୀ ଜୟସ୍ୱାଲ ମଧ୍ୟ 14 ରନ୍ କରି ରନ୍ ଆଉଟ୍ ହୋଇଥିଲେ। ରାଜସ୍ଥାନ ପାଇଁ 3 ନମ୍ବରରେ ବ୍ୟାଟିଂ କରିବାକୁ ଆସିଥିବା ଅଧିନାୟକ ସଞ୍ଜୁ ସାମସନ 20ଟି ବଲ୍ରେ 30 ରନ୍ର ପାରି ଖେଳିଥିଲେ। କିନ୍ତୁ ତାଙ୍କର ଆଉଟ୍ ହେବା ପରେ ରାଜସ୍ଥାନର ଜଣଙ୍କ ପରେ ଜଣେ ଖେଳାଳି ପାଭିଲିୟନ ଫେରିଥିଲେ। ଗୁଜୁରାଟର ବୋଲର୍ସମାନେ ଶାନଦାର ବୋଲିଂର ପ୍ରଦର୍ଶନ କରିଥିଲେ। ଖାସ୍ କରି ରସିଦ ଖାନ ଏବଂ ନୁର ଅହମ୍ମଦ ତାଙ୍କର ସ୍ପିନ୍ ଜାଲରେ ରାଜସ୍ଥାନ ଖେଳାଳିମାନଙ୍କୁ ବାନ୍ଧି ରଖିଥିଲେ। ମ୍ୟାଚ୍ରେ ରସିଦ ଖାନ ତିନୋଟି ୱିକେଟ୍ ଏବଂ ନୁର ଅହମ୍ମଦ ଦୁଇଟି ୱିକେଟ୍ ଚଟକାଇଥିଲେ ଏବଂ ରାଜସ୍ଥାନ ତାର ସମସ୍ତ ୱିକେଟ୍ ହରାଇ ମାତ୍ର 118 ରନ୍ ସଂଗ୍ରହ କରିଥିଲା। ଗୁଜୁରାଟ ସାମ୍ନାରେ 119 ରନ୍ର ଏକ ଛୋଟ ଲକ୍ଷ୍ୟ ରହିଥିଲା, ଯାହାକୁ ଚେସ୍ କରିବା ପାଇଁ ରିଦ୍ଧିମନ ଶାହା ଏବଂ ଶୁଭମନ ଗିଲ୍ ପଡ଼ିଆକୁ ଓହ୍ଲାଇଥିଲେ। ଗୋଟିଏ ପଟରେ ରାଜସ୍ଥାନ ଖେଳାଳି ରନ୍ କରିବାରେ ବିଫଳ ହୋଇଥିବା ବେଳେ ଅନ୍ୟ ପକ୍ଷରେ ଗୁଜୁରାଟ ତାର ପାରିର ଆରମ୍ଭ ଶାନଦାର ଭାବରେ କରିଥିଲା ଏବଂ ପ୍ରଥମ ୱିକେଟ୍ ପାଇଁ 71 ରନ୍ର ଏକ ଅର୍ଦ୍ଧଶତକୀୟ ପାର୍ଟନରସିପ୍ ମଧ୍ୟ ହୋଇଥିଲା। ଗୁଜୁରାଟ ପାଇଁ ଶୁଭମନ ଗିଲ୍ 36 ରନ୍ କରି ଆଉଟ୍ ହୋଇଥିଲେ ଏବଂ ରାଜସ୍ଥାନର ବୋଲର୍ସମାନେ ଏହି ଗୋଟିଏ ୱିକେଟ୍ ହିଁ ନେବାରେ ସଫଳ ହୋଇଥିଲେ। ଏହାପରେ ରିଦ୍ଧିମନ ଶାହା 41 ରନ୍ ଏବଂ ହାର୍ଦ୍ଦିକ ପାଣ୍ଡ୍ୟା ମାତ୍ର 15ଟି ବଲ୍ରେ 39 ରନ୍ କରି ମ୍ୟାଚ୍କୁ ଫିନିଶ୍ କରିଥିଲେ ଏବଂ ଶେଷରେ ରାଜସ୍ଥାନକୁ ପରାସ୍ତ କରି ଗୁଜୁରାଟ ମ୍ୟାଚ୍କୁ 9 ୱିକେଟରେ ବିଜୟ ହାସିଲ କରିଥିଲା।